ଭକ୍ତଙ୍କ ବିଶ୍ୱାସ ଓ ଭାବାବେଗ ସହିତ ଖେଳ। ମହାପ୍ରଭୁଙ୍କ ଅବଢ଼ା ବିକ୍ରି ନାଁରେ ନକଲି ଅବଢ଼ା ବିକ୍ରି ଅଭିଯୋଗ। ପୁରୀ ପାଇକ ସାହିରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ, ଡାଲି, ବେସର ଓ ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଏହାକୁ ଭକ୍ତଙ୍କ ପାଖକୁ ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ଚାଲିଥିବା ବେଳେ ମନ୍ଦିରରେ ମହାପ୍ରସାଦ ମିଳୁନଥିବା ଭକ୍ତମାନଙ୍କୁ କୁହାଯାଉଛି। ଅନେକ ଭକ୍ତ ଏନେଇ କିଛି ଜାଣିନଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। କିଛି ଅସାଧୁ ସେବାୟତଙ୍କ ସହ ମିଶି ବାହାରେ ଅନ୍ନ, ଡାଲି ଓ ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବିକ୍ରି ପାଇଁ ବ୍ୟବସ୍ଥା ହୋଇଛି। ତେବେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ରୋଷେଇ କରୁଥିବା ବ୍ୟକ୍ତିମାନେ ଫେରାର ହୋଇଯାଇଛନ୍ତି। ସେପଟେ ନକଲି ମହାପ୍ରସାଦ ପ୍ରସ୍ତୁତିକୁ ନେଇ ଜଗନ୍ନାଥ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଭାବନା ଓ ଭକ୍ତି ସହ ଖେଳୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି।
ନାଇଁ ମ, ଏଠି ଅବଢ଼ା ବିକ୍ରି ହେବ, ଆମେ ସୁଆରେ ଘିନି ଯାଉଛୁ, ସାହି ଲୋକ ପାଇଁ ଆମେ କରୁଛୁ। ଆଉ ଡୁପ୍ଲିକେଟ୍ ଆପଣ ଦେଖିବେ, କୁଡ଼ିଆରେ ହେଲେ ଚୁଲି ହେଲେ ଦେଖିବେ, ଏଟା ଆମର ଟପ୍ କୁଡ଼ଉଛି। ଅବଢ଼ା ଲୋକ ଜାଣିଛନ୍ତି ଦେଉଳ ବନ୍ଦ ଅଛି।
ଲୋକ ଜାଣିଛନ୍ତି ଦେଉଳ ବନ୍ଦ ଅଛି, କିନ୍ତୁ ଅଭଡା କେବଳ ହିଁ କୁଡ଼ିଆରେ ଭର୍ତ୍ତି ହୁଏ, ଆଉ କୌଣସି
ଅବଢ଼ା ଇଏ ଶଙ୍ଖୁଡ଼ି ଅବଢ଼ା କିଏ କହିବ?
କଣ କହିଲେ?
ଇଏ ଶଙ୍ଖୁଡ଼ି ଜାଣିବେନି ଆପଣ? ଦେଉଳ ବନ୍ଦ ଆଇନ କୋଉଠୁ ଶଙ୍ଖୁଡ଼ି ବାନ୍ଧିକି ଯାଉଛନ୍ତି, ଜାଣିବେ ନା?
ସେଥିପାଇଁ କୁଡ଼ିଆରେ ଭର୍ତ୍ତି କରିଦେଇଛନ୍ତି।
ହଁ।
ସେଥିପାଇଁ କୁଡ଼ିଆରେ ରଖିଛନ୍ତି।
ନା, କୁଡ଼ିଆ ସେଥିପାଇଁ ନା, ଆମର କୁଡ଼ିଆ।
ଘଣା ଲାଗି ଅବଢା ପ୍ରସ୍ତୁତ
ଅବଢା ବନ୍ଦ, ଆପଣ ତାହେଲେ କାହିଁ କହୁଛନ୍ତି? ସେଟା ତ ବନ୍ଦ ହେଲା, ଆପଣ କାହିଁ କହୁଛନ୍ତି?
ଏ ସାହି ଲୋକ ଦଶ ଆଜି ପୁନିଆର।
ଅବଢ଼ା ବୋଲି ଭାବିବେ ଆଉ।
ଅବଢ଼ା।
କାହାର ଦଶ ଆଜି?
ପୁନିଆ ଆମ ସାହିର।
ପୁନିଆ କିଏ ସେ? କଣ ତାଙ୍କ ତାଙ୍କ ଘରଟା କୋଉଠି?
ପୁନିଆ ପ୍ରଧାନ। ସାହିରେ।
କଣ ହେଇଛି? କିଏ ଚାଲିଛି?
ପୁନିଆ।
ମୁଖ୍ୟ ରୋଷେଇଆ ନା ଆଉଥରେ କହିଦିଅନ୍ତୁ।
ହୁଁ?
ମୁଖ୍ୟ ରୋଷେଇଆ କିଏ?
କିଏ ଆପଣ?
ଆମକୁ ଗୋପାଳ ପଣ୍ଡା।